ଆଜି ଦେଖିବା +3 ଫୋର୍ଥ ସେମିଷ୍ଟାରର ପଲିଟିକାଲ ସାଇନ୍ସ ଅନର୍ସର ମେଜର 9ର ୟୁନିଟ୍ 3। ତା ପୂର୍ବରୁ ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ନାରୀବାଦୀ ଚିନ୍ତକ ଗଣ। 1ରେ ନାରୀର ମସ୍ତିଷ୍କକୁ ବିକଶିତ କରି ଦୃଢ଼ କରାଯାଉ ଏବଂ ଅନ୍ଧ ଭାବେ ଆଜ୍ଞାଧୀନତା ନିଶ୍ଚିତ ଭାବେ ଲୋପ ପାଇବ, ଏହା ଏକଥା କିଏ କହିଥିଲେ? ତା ଆନ୍ସର ହେବ ମେରି ୱଲନକ୍ରାଫ୍ଟ। 2ରେ ମେରି ୱଲନକ୍ରାଫ୍ଟ କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? ତା ଆନ୍ସର ହେବ ଲଣ୍ଡନ। ୱଲନକ୍ରାଫ୍ଟ କେବେ ଜନ୍ମଗ୍ରହଣ କରିଥିଲେ? ତା ଆନ୍ସର ହେବ 1759। The Vindication of the Rights of Woman ପୁସ୍ତକ ନିମନ୍ତେ କିଏ ପରିଚିତ ଲାଭ କରିଥିଲେ? ତା ଆନ୍ସର ହେବ ମେରି ୱଲନକ୍ରାଫ୍ଟ। 5ରେ ମେରି ୱଲନକ୍ରାଫ୍ଟ କାହା ପାଇଁ ବୌଦ୍ଧିକ ପରିବେଶରେ ପ୍ରବେଶ କରିଥିଲେ? ତା ଆନ୍ସର ହେବ ଜାନେ ଆର୍ଡେନ। ନାରୀମାନଙ୍କ ଅଭାବ ଅସୁବିଧା ବିଷୟରେ ଚିନ୍ତନ କରିବା କ୍ଷେତ୍ରରେ ୱଲନକ୍ରାଫ୍ଟ କାହା ଦ୍ୱାରା ପ୍ରଭାବିତ ହୋଇଥିଲେ? ତା ଆନ୍ସର ହେବ ଫ୍ୟାନି ବ୍ଲଡ। 7ରେ ମେରି ୱଲନକ୍ରାଫ୍ଟ କେବେ ସାମାଜିକ ବ୍ୟବସ୍ଥା ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ନିଜ ଭଉଣୀ ଏଲିଜାଙ୍କୁ ମନେଇଥିଲେ? ତା ଆନ୍ସର ହେବ 1784। 8ରେ 1778 ମସିହାରେ ୱଲନକ୍ରାଫ୍ଟ କାହାର ମହିଳା ସହରର ଭାବେ କାର୍ଯ୍ୟ କରିଥିଲେ? ତା ଆନ୍ସର ହେବ ସାରାହା ଡାଇସନ୍। 9ରେ ୱଲନକ୍ରାଫ୍ଟ ତାଙ୍କର ପ୍ରଥମ ଉପନ୍ୟାସ ମେରିଫିକେସନ କେବେ ରଚନା କରିଥିଲେ? ତା ଆନ୍ସର ହେବ 1788। 10ରେ ୱଲନକ୍ରାଫ୍ଟ ପୁସ୍ତକ A Vindication of Rights of Woman କେବେ ଆତ୍ମପ୍ରକାଶ କରିଥିଲେ? ତା ଆନ୍ସର ହେବ 1792। 17 କ୍ୟାରୋଲ ପେଟମ୍ୟାନ କେବେ ସିଡନୀ ବିଶ୍ୱବିଦ୍ୟାଳୟରେ ରାଜନୈତିକ ତତ୍ତ୍ୱର ଅଧ୍ୟାପକ ହେଲେ? ତା ଆନ୍ସର ହେବ 1972। ପେଟମ୍ୟାନଙ୍କ ପୁସ୍ତକ The Problem of Political Obligation କେବେ ରଚିତ ହୋଇଥିଲା? ତା ଆନ୍ସର ହେବ 1979। କ୍ୟାରୋଲ ପେଟମ୍ୟାନଙ୍କ ପୁସ୍ତକ ଦ ସେକ୍ସୁଆଲ କଣ୍ଟ୍ରାକ୍ଟ କେବେ ଆତ୍ମପ୍ରକାଶ କଲା? ତା ଆନ୍ସର ହେବ 1988। କ୍ୟାରୋଲ ପେଟମ୍ୟାନ 2007 ମସିହାରୁ କେଉଁ ଏକାଡେମୀରେ ସଦସ୍ୟ ଅଛନ୍ତି? ତା ଆନ୍ସର ହେବ ବ୍ରିଟିଶ। 1ରେ ମେରି ୱଲନକ୍ରାଫ୍ଟ ଡ୍ୟାସ୍ ମସିହାରେ ଜନ୍ମଗ୍ରହଣ କରିଥିଲେ। ତା ଆନ୍ସର ହେବ 1759। ଏଠି ବି ଦେଖିକି ଆଇଲ। 2ରେ ୱଲନକ୍ରାଫ୍ଟ ଡ୍ୟାସ୍ଠାରେ ଜନ୍ମଗ୍ରହଣ କରିଥିଲେ। 3ରେ ୱଲନକ୍ରାଫ୍ଟଙ୍କ ପିତାଙ୍କ ନାମ କ'ଣ ଥିଲା? ତା ଆନ୍ସର ହେବ ଏଡୱାର୍ଡ ଜନ୍ ୱଲନକ୍ରାଫ୍ଟ। 4 ୱଲନକ୍ରାଫ୍ଟଙ୍କ ମାତାଙ୍କ ନାମ କ'ଣ ଥିଲା? ତା ଆନ୍ସର ହେବ ଏଲିଜାବେଥ ଡିକ୍ସ। ତାପରେ 5 ମେରି ୱଲନକ୍ରାଫ୍ଟ ଡ୍ୟାସ୍ ମସିହାରେ ମୃତ୍ୟୁବରଣ କରିଥିଲେ। ତା ଆନ୍ସର ହେବ 1797। ମେରି ୱଲନକ୍ରାଫ୍ଟଙ୍କ ଦୁଇ ଭଉଣୀ ଡ୍ୟାସ୍ ଓ ଡ୍ୟାସ୍ ଥିଲେ। ଏଭଲିନ୍ ଜଣେ ଥିଲା, ଆଉ ଜଣେ ଥିଲା ଏଲିଜା। ଡ୍ୟାସ୍ ମସିହାରେ ୱଲନକ୍ରାଫ୍ଟ ନିଜ ଭଉଣୀ ଏଲିଜାକୁ ନିଜ ପତି ଓ ପୁତ୍ରକୁ ତ୍ୟାଗ କରି ସାମାଜିକ ବ୍ୟବସ୍ଥା ବିରୋଧରେ ସ୍ୱର ଉତ୍ତୋଳନ କରିବା ନିମନ୍ତେ ମନେଇ ପାରିଥିଲେ। ତା ଆନ୍ସର ହେବ 1784ରେ। ତାପରେ ଆସିବ ସବୁ ଲଙ୍ଗ ଟାଇପ୍। ସ୍କ୍ରୋଲ୍ କରୁଛି, ଦେଖିଦିଅ। ମେରି ୱଲନକ୍ରାଫ୍ଟଙ୍କ ଜୀବନ ଚିତ୍ର ପ୍ରଦାନ କର। ମୁଁ ସ୍କ୍ରୋଲ୍ କରୁଛି, ଦେଖିଦିଅ, ସବୁ ଲଙ୍ଗ ଟାଇପ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାଅ। ଏ ପିଡିଏଫ୍ଟା ଯଦି ଚାହୁଁଛ, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଠି ଯାଇ ଜଏନ୍ ହେଇଯାଅ। ଏଇଟା ହେଲା ୟୁନିଟ୍ IV, ଆ ପରେ ମୁଁ ଅପଲୋଡ଼ କରିଦେମି, ସେଟା ଦେଖିଦେବ।